ଟିମ୍ ଇଣ୍ଡିଆର ୱିକେଟ୍ କିପର ଋଷଭ ପନ୍ତ ହସ୍ପିଟାଲରେ ଭର୍ତ୍ତି, ଭୟଙ୍କର କାର ଦୁର୍ଘଟଣାର ଶିକାର। ସୌଭାଗ୍ୟବଶତଃ ଏକ ବଡ଼ ଧରଣର ଅଘଟଣରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ଦୁର୍ଘଟଣାରେ ଋଷଭ ପନ୍ତଙ୍କ ପିଠି, ଆଣ୍ଠୁ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମର୍ସିଡିଜ୍ କାରରେ ପନ୍ତ ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିବା ବେଳେ ଉତ୍ତରାଖଣ୍ଡର ତୁର୍କୀ ନିକଟରେ ଆଜି ଭୋର ପ୍ରାୟ 5:30ରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗାଡ଼ି ଡିଭାଇଡରରେ ପିଟି ହୋଇ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ବସ୍ ଡ୍ରାଇଭର ସୁଶୀଲ, ଯିଏକି ପ୍ରଥମ ବ୍ୟକ୍ତି ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାସ୍ଥଳକୁ ଯାଇ ସେ କାରର କାଚ ଭାଙ୍ଗି ଋଷଭ ପନ୍ତଙ୍କୁ ଉଦ୍ଧାର କରିଥିଲେ। ସୁଶୀଲ କହିଛନ୍ତି ଯେ ଦୁର୍ଘଟଣା ପରେ ଋଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଏପରିକି ତାଙ୍କୁ ଚିହ୍ନି ମଧ୍ୟ ହେଉନଥିଲା। ଯେତେବେଳେ ସେ ଋଷଭ ପନ୍ତ କହିଥିଲେ ଯେ ମୁଁ ଋଷଭ ପନ୍ତ, ମୋତେ ଉଦ୍ଧାର କର, ତାପରେ ମୁଁ ତାଙ୍କୁ ଜାଣିପାରିଥିଲି। ସୁଶୀଲ ହରିଦ୍ୱାର ଆଡୁ ଆସୁଥିଲେ ଓ ପନ୍ତ ଦିଲ୍ଲୀରୁ ଫେରୁଥିଲେ। ଏହି ସମୟରେ ସୁଶୀଲ ଦେଖିଥିଲେ ଯେ ଋଷଭଙ୍କ କାର ହଠାତ୍ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହାପରେ ଗାଡ଼ି ଜଳିଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର ଧକ୍କାରେ ବାରିକେଡ ଭାଙ୍ଗିବା ସହ 200 ମିଟର ଯାଏଁ ଘୋଷାଡ଼ି ହୋଇ ଯାଇଥିଲା। ଋଷଭ ପନ୍ତଙ୍କ ଦୁର୍ଘଟଣା ଖବର ଜାଣିବା ପରେ ଆମେ ସମସ୍ତେ ଚିନ୍ତିତ ଥିଲୁ। ହେଲେ ଭଗବାନଙ୍କୁ କୋଟି କୋଟି ପ୍ରଣାମ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ବୋଲି ଡିସିସିଏ ସେକ୍ରେଟାରୀ କହିଛନ୍ତି। କ୍ରିକେଟରଙ୍କ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ସହିତ ତାଙ୍କର ଉନ୍ନତମାନର ଚିକିତ୍ସା ପାଇଁ ସମସ୍ତ ସମ୍ଭାବ୍ୟ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।